ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦିନକୁ ଦିନ ଦାବି ଜୋରଦାର ହେବାରେ ଲାଗିଛି। ଆଜିଠାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଆନ୍ଦୋଳନରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ମଧ୍ୟ ସାମିଲ ହୋଇଥିବା ବେଳେ ଆସନ୍ତା 29 ଓ 30ରେ ମହାବନ୍ଦ ହେବ ବୋଲି ସଂଘ ଚେତାବନୀ ଦେଇଛି।
ପୋଷ୍ଟ ଅଫିସ ହେଉ କି ପାସପୋର୍ଟ ଅଫିସ ହେଉ ବା ଜିଲ୍ଲାପାଳଙ୍କ ଅଫିସ, ସବୁ ବନ୍ଦ। ସବୁଠି ଆନ୍ଦୋଳନ ସାଙ୍ଗକୁ ପିକେଟିଂ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏ ହେଉଛି ସମ୍ବଲପୁରର ଦୃଶ୍ୟ। ଦିନକୁ ଦିନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଥିବା ବେଳେ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏମିତିକି ଜିଲ୍ଲା ଦୌରା ଜଜ୍ ଏବଂ ଅନ୍ୟ ବିଚାରପତି କାର୍ଯ୍ୟରେ ଯୋଗଦେବା ପାଇଁ ଯାଇଥିବା ବେଳେ ଆଇନଜୀବୀ ଅଟକାଇଥିଲେ। ଫଳରେ ଅଧା ରାସ୍ତାରୁ ଫେରି ଆସିଥିଲେ ବିଚାରପତି। ସେପଟେ ଆନ୍ଦୋଳନକୁ ଆଇନ କଲେଜର ଛାତ୍ରଛାତ୍ରୀ ସମର୍ଥନ କରି ଶୋଭାଯାତ୍ରାରେ ଆନ୍ଦୋଳନ ସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ଆସନ୍ତା 29 ଓ 30ରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଓକିଲ ସଂଘ କହିଛି।
ବର୍ତ୍ତମାନ ଯେଉଁ କେନ୍ଦ୍ରକୁ ଟିମ୍ ପଠାନ୍ତୁ ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅନ୍ତୁ। ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପାଇଁ ଆମର କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ଯେଉଁ 5ଟା ପ୍ରସ୍ତାବ କିଭଳି ଭାବରେ ତାକୁ ରୂପାୟନ କରାଯାଇପାରିବ, ଯେଉଁ ସମ୍ପୂର୍ଣ୍ଣ ପ୍ରସ୍ତାବ କିପରି ଯିବ, ଆମର ଦିଆହେଇଛି, ଚିଠା ଦିଆହେଇଛି ଏବଂ ତାକୁ ଆଧାରରେ ରଖିକି ସେମାନେ ପଠାନ୍ତୁ କେନ୍ଦ୍ରକୁ ଏବଂ କେନ୍ଦ୍ର ନଦେଲେ ତାର ଫଳ ଭୋଗିବ କେନ୍ଦ୍ର ସରକାର।
ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଏହି ପ୍ରକ୍ରିୟାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉପରେ ଅଧିକ ଚାପ ସୃଷ୍ଟି କରିବା ପାଇଁ ଆମେ ରିଲେ ଅନଶନ ଆରମ୍ଭ କରିଛୁ। 24 ଘଣ୍ଟିଆ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଅହରହ ଚାଲିବ।
ସେପଟେ ଆନ୍ଦୋଳନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ବିଭିନ୍ନ କାମରେ ଲୋକେ ପୋଷ୍ଟ ଅଫିସ ଓ ପାସପୋର୍ଟ ଅଫିସକୁ ଯାଉଥିବା ବେଳେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ସିଏସ୍ର ପୂର୍ବ ନିଷ୍ପତ୍ତି କ୍ରମେ ଆଜିଠାରୁ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସଗୁଡ଼ିକୁ ବନ୍ଦ ପାଇଁ ସ୍ଥିର ହୋଇଥିଲା। ଆନ୍ଦୋଳନକୁ 2 ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଇନଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
जाना पड़ेगा, अब दूर से आए हैं तो जाएंगे, फिर आना पड़ेगा। तो इसमें क्या बोलते हैं, आम आदमी क्यों परेशान हो रहा है, मुझे वो समझ नहीं आ रहा है। हम लोग ना दूर से आए हैं, फिर अभी फिर घर जाएंगे।
କର୍ମଚାରୀଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଇଛୁ, ଆସନ୍ତୁ ଆପଣ ଆମ ସହିତ ସାମିଲ ହୁଅନ୍ତୁ, ପଶ୍ଚିମ ଓଡ଼ିଶା ଏ ଯେଉଁ ଜନଦାବି ଅଛି ସେ ଜନଦାବି ସହିତ ସାମିଲ ହୁଅନ୍ତୁ ଏବଂ ସରକାରମାନଙ୍କ ଉପରେ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାରଙ୍କ ଉପରେ ଚାପ ହେଉ।
ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ସୁନ୍ଦରଗଡ଼ରେ ଓକିଲମାନେ ସବୁ ସରକାରୀ ଅଫିସ ଆଗରେ ପିକେଟିଂ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଇନଜୀବୀମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଜିଲ୍ଲାର ସମସ୍ତ କୋର୍ଟ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକୁ ସଫଳ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି।
ବନ୍ଦ ହେଲା ସରକାରୀ ଅଫିସ, ଠପ୍ ହେଲା ପ୍ରଶାସନିକ କଳ। ଆଉ ଆଗକୁ 29 ତାରିଖରୁ ପୁଣି ମହାବନ୍ଦ। ଆଉ ତା ପୂର୍ବରୁ ସରକାର ଏ ସମସ୍ୟାର ସମାଧାନ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କର ନଜର ତା ଉପରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।